ଫ୍ରେଣ୍ଡ, ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଏଇ ନାଳ ପାଖରେ ଆମର। ତ ଏଇଠି ଅଛି ବିଲମାନଙ୍କୁ ମାନେ ବହୁତ ପବନ ହେଉଛି, ଧାନ ଫାନ ବି ପାଚିଗଲାନି। ଯଦି କିଛି ବି ଯଦି ଅତି ବେଗରେ ଯଦି ପବନ ଆସିବ ନା, ପୁରା ଧାନ ଗଛ ନଷ୍ଟ ହୋଇଯିବ। ତ ସେଇଟା ହିଁ ମୁଁ ଟିକେ ଭାବିଲି ଆମ ବିଲ ଆଡ଼େ ଟିକେ ଯିବା, ତ ଦେଖିନେବା କେତେ କ'ଣ କ୍ଷୟକ୍ଷତି କରିଛି। ତ ଆକ୍ଚୁଆଲି ମୁଁ ଆମ ବିଲରେ ସବୁ ଧାନ ପାଚି ଯାଇଛି, ଠିକ୍ ଅଛି। ତ ଦେଖିବା ଶୋଇଯାଇଛି ନା କ'ଣ। ପୁରା ଯଦି ଶୋଇଯାଇଥିବ ନା, ପାଣି ଯଦି ବର୍ଷା ହେଇଯିବ, ପୁରା ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆସିଛି, ଟିକେ ଦେଖିକି ଯିବି। ତ ଦେଖନ୍ତୁ, ଏଇ ରାସ୍ତା ଦେଇକି ମୁଁ ଯାଉଛି, ପବନ କେତେ ଜୋର ହେଉଛି ଦେଖନ୍ତୁ ଗାଈ। ଯେ ଧାନ ଗୁଡ଼ା ବାହାରୁଛି ନା, ଫୁଲ ହେଉଥିଲା, ପୁରା ନଷ୍ଟ ହେଇଯିବ ଗାଈ, ପୁରା ନଷ୍ଟ ହେଇଯିବ। ମୁଁ ବର୍ତ୍ତମାନ ପହଞ୍ଚିଗଲିନି ଆମ ବିଲରେ। ତ ଏଇଟା ହେଉଛି ଆଉ ଜଣଙ୍କ ବିଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଜଣଙ୍କ ବିଲ, କେମିତି ଧାନ ଗୁଡ଼ା ଶୋଇଗଲାନି। ତ ଆମ ବିଲ ପାଖରେ ଲାଗିକି ଅଛି, ଠିକ୍ ଅଛି। ତ ଏମିତି ଶୋଇଗଲା ଯଦି ନା, ଧାନ ପୁରା ମାନେ କ'ଣ ଗଜା ହେଇଯିବ, ତଳେ ପାଣିରେ ଲାଗିଯିବ। ବର୍ଷା ଆକ୍ଚୁଆଲି ବର୍ଷା ହେଉନି, ହାଲକା ହାଲକା ହେଉଛି, ପବନଟା ମାରୁଛି ରାତି ପାଖରୁ। କହି ହେଉନି କେଉଁ ମୋଡ଼ରେ ଯଦି ମାନେ ଦାନା ବାତ୍ୟା ପଳେଇ ଆସିବ ନା, ପୁରା ଦାନା ବାତ୍ୟା ଏକାଥରେ ଦାନା ଛଡ଼େଇ ନେଇକି ପଳେଇବ ସିଏ, ଠିକ୍ ଅଛି। ଏତେ କଷ୍ଟ କରିକି ଚାଷ କରିଥିବ, ତ ଯଦି ସେମିତି ହେଲା ବହୁତ ଦୁଃଖ ଲାଗିବ, ମାନେ ଧାନ ନଷ୍ଟ ହୋଇଯିବ। ଆପଣମାନେ ଯେଉଁ ବର୍ଷକର ଦାନା ଖାଇବାକୁ ରଖିଥିବେ, ସେ ବର୍ଷକର ଦାନା ବି ପାଇବେନି ଆଉ, ଠିକ୍ ଅଛି। ତ ଇଏ ଦେଖନ୍ତୁ, ଇଏ ଧାନ ଆମର ପୁରା ପାଚି ଯାଇଛି ଏଗୁଡ଼ା। ଆଉ ଏ ଯଦି ବାତ୍ୟା ସରିବ ହେଲେ କାଟିବାକୁ ପଡ଼ିବ। ଆଉ ସବୁ ପାଚି ଯାଇଛି ଏଗୁଡ଼ା ଦେଖନ୍ତୁ। ଯାହା ହଉ ଦାନା ଆସିଛି, ଆଉ ବେଶୀ ଜୋରରେ ଯଦି ପବନ ନ ହେବ, ସେଇଟା ହଉ ସବୁଠୁ ଭଲ କଥା। ଯଦି କେଉଁ ମୋଡ଼ରେ ଯଦି ଆସିବି ଗଲା, ଆକ୍ଚୁଆଲି ପୁରା ଗଲା, ନଷ୍ଟ ହେଇଯିବ ପୁରା, ଠିକ୍ ଅଛି। ଏ ଦେଖନ୍ତୁ କେମିତି ପୁରା ପାଚିକିନା ପୁରା ମାନେ କ'ଣ ସୁନା ପରିକା ଦେଖାହେଉଛି। କୁହନ୍ତିନି ନା କଥାରେ ଗୋଟେ ଅଛି କ'ଣ, ଫସଲ ପୁରା ସୁନାର କ'ଣ ଗୋଟେ ଅଛି ଏମିତି ନେଇକି, ମୁଁ ତ ଜାଣିନି ସେଇଟା, ଠିକ୍ ଅଛି। ତ ବିଲରେ ପହଞ୍ଚି ମୁଁ ଦେଖୁଛି ସବୁଆଡ଼େ। ଆଉ ଏଇ ପାଖରେ କିଛି ଟିକେ ଇଏ ହେଇଗଲାନି ଦେଖନ୍ତୁ, ଭଅଁର ମାରି ମାରି ଟିକେ ଖାଲ ହେଲାନି ସେ ପାଖରେ। ଯଦି ଜୋରସେ ଆସିବ, ଇଏ ଧୀରେ ଧୀରେ ଶୋଇ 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 ସେଇ ଆଡ଼କୁ ପୁରା ପଳେଇବ। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଆଉ ଯେତିକି ପାରୁଛନ୍ତି ସେୟାର କରିନିଅନ୍ତୁ, ଠିକ୍ ଅଛି। ଇଏ ଦେଖନ୍ତୁ, ସେ ବିଲଟା ବି ଶୋଇଯାଇଛି, ଆଉ ଜଣଙ୍କର ବିଲ ସେଇଟା। ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ଆମ ବିଲ, ଇଏ ଆମ ବିଲ ପାଖରେ ଲାଗିକି ଅଛି। ଏଇଟା ଆଉ ଜଣଙ୍କର ବିଲ, ଶୋଇଯାଇଛି ଧାନ ଗୁଡ଼ା ଦେଖନ୍ତୁ କେମିତି। ଏମିତି ଯଦି ଶୋଇଗଲା ମାନେ ପୁରା ନଷ୍ଟ ବୋଲି ଭାବି ନିଅନ୍ତୁ। ତ ବିଲ ମୁଁ ପୁରା ମାନେ ବୁଲି ସାରିଲିନି, ଆଉ ସେପଟେ ଅଧା ରହିଛି। ତ ବର୍ତ୍ତମାନ ଟିକେ ମୂଷାମାନଙ୍କ ପାଇଁ ଟିକେ ଦେଖିଦେବା। ମୂଷାମାନଙ୍କର ରାଜ ଚାଲେ କେତେବେଳେ କୁହ ନା, ଯେତେବେଳେ ସେମାନେ ଧାନ ପାଚିଯିବ, ସେଇ ଟାଇପ୍ର ମୂଷାମାନଙ୍କ ଏଇଠି ରାଜ ଚାଲେ। ଠିକ୍ ଅଛି, ଦେଖିବ ମୂଷାମାନଙ୍କର ରାଜ କେଉଁଠି ହେଉଛି। ତାରାକୁ ଯେତିକି ଧାନ ଫସଲ କରିଥିବେ, ସେମାନେ କାଟି କାଟି ନେଇକି ଗାତରେ ଭର୍ତ୍ତି କରିଦେବେ। ଏତେ ଲେଖା ଧାନ ରଖିଦିଅ ଯେ ତୁମେ ମାନେ ଯେତେବେଳେ ବିଡ଼ା ଫିଡ଼ା ବାନ୍ଧିବ ନା, ମାନେ ସେମାନେ ଗୋଟେ ଦୁଇଟା ବିଡ଼ା ଖଣ୍ଡ କାଟିକି ନେଇକି ରଖିଦେଇଥିବେ ସେଠି। ଏତେ ଧାନ ରଖିଦେଇଥିବେ ମାନେ କହିବାର ନାହିଁ ସେମାନେ, ଠିକ୍ ଅଛି। ଆଉ ଗୋଟେ ବିଲରେ ଗୋଟେ ବହୁତ ଭଲ ଗଛଟେ ହେଇଛି ଆମର। ଏଇଟା ଦେଖନ୍ତୁ, ଗମ୍ଭାରୀ ଗଛ ଗୋଟେ ସମ୍ଭାଳିକି ରଖାହେଇଛି ୟାକୁ ଭାଇ, ଠିକ୍ ଅଛି। ଦେଖିଲେ ଏଇ ଗଛଟି ଯେତେବେଳେ ଗଛଟି ଲଗା ହେଇଥିଲା କେତେ ମାନେ ସେ ବର୍ଷା ସିଜନରେ, ତ ବହୁତ ବଡ଼ ହେଇଗଲାନି। ଏଇଟା ଦେଖନ୍ତୁ, ବହୁତ ବଡ଼ ହେଇଯାଇଛି ଗଛଟି। ବାহ, ଭାଇ କ'ଣ କରିବେ, ଚାଷୀ ଘର ଛୁଆ, ଚାଷ ହିଁ ଦେଖିବାକୁ ପଡ଼ିବ। ଆଜି ନହେଲେ ବି କାଲି ବି ଆମକୁ ଚାଷ କରିବା ପାଇଁ ପଡ଼ିବ, କାହିଁକିନା ଆମ ବାପାମାନେ କରିଥିଲେ, ଆମକୁ ବି କରିବା ପାଇଁ। ଚାଷକୁ କେହି କେବେ କେତେବେଳେ ବି ଲାଜ କରିବେନି, ଠିକ୍ ଅଛି। ଆଉ ଯଦି ଲାଜ କଲେ ଖାଇବା ପାଇଁ ପାଇବେନି, ଏଇଟା ନିଶ୍ଚୟ ମନେ ରଖନ୍ତୁ। ଏଇଟା ଦେଖନ୍ତୁ, କହୁଥିଲି ନା ମୂଷା ଗାତ, ଏଇଟା ମୂଷା ଗାତ ଦେଖନ୍ତୁ ଏଇଟା। ଏମିତି କିଛି ଗାତ ରହିଥିବ, ମୂଷା ଗାତ। ଏଇଠି ମୂଷାମାନେ ସେଇଠି ସବୁ ରାଜ କରନ୍ତି ସେଇଠି, ଠିକ୍ ଅଛି। ଯେତିକି ପାଚିଲା ଧାନ ଥିବ ସବୁ କାଟି ଆଣିକି ଭିତରେ ଭର୍ତ୍ତି କରି ନେଇଯିବେ। ତ ବହୁତ ଧାନ ମାନେ କାଟିକି ରଖିଦିଅନ୍ତି, ଠିକ୍ ଅଛି। ଯେଉଁଠି ମାନେ ଆପଣଙ୍କର 10ଟା ବିଡ଼ ହେବ, ସେ ଜାଗାରେ ଆପଣଙ୍କର କେତେ 8ଟା 7ଟା ବିଡ଼ା ହେବ। ତ ବୁଲି ସାରିଲି। ତ ଯେଉଁମାନେ ଚାଷୀ ଭାଇମାନେ ନିଶ୍ଚୟ ଗୋଟେ ଆମ ଯେଉଁ ଚାଷୀ ଘରର ଛୁଆ ଯେଉଁମାନେ ହେଇଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ ଭାବରେ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଆମ ବିଲରେ ଲାଗିକି ରହିଛି ଆଉ କିଛି ବିଲ ଧାନ ବର୍ତ୍ତମାନ ବାହାରି ଆସୁଥିଲା। ଏଗୁଡ଼ାକ ସବୁ ଧାନ ମାନେ ବାହାରି ଆସିଛି, ଏଗୁଡ଼ା ବାହାରୁଛି, ଆଉ କିଛି ବି ପାଚି ବି ଆସିଲାନି ଟିକେ ଟିକେ। ତ ଗାଇଜ, ବେଶୀ କିଛି ନଷ୍ଟ ହେଇନି, ତ ମାନେ ଶୋଇନି ବେଶୀ, ତ ଠିକ୍ ଅଛି। ତ ମୁଁ ନ୍ୟୁଜ୍ରେ ଦେଖିଥିଲି, ମାନେ କ'ଣ ଯେତେବେଳେ ନ୍ୟୁଜ୍ରୁ ଗୋଟେ ଚଲେଇ ଦେଖିଥିଲି ଯେ କେତେ 100ରୁ 80 ବେଗରେ ପବନ ରହିବ ବୋଲି ମୟୂରଭଞ୍ଜ ରହିଥିଲା। ତ ଆକ୍ଚୁଆଲି ସେତିକି ବେଗରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ତ ଯଦି ହେବ ମାନେ ପୁରା ଧାନ ଗୁଡ଼ା ଶୋଇଯିବ, ପୁରା ନଷ୍ଟ ହେଇଯିବ। ଦେଖନ୍ତୁ, ଏଗୁଡ଼ା କେମିତି ହେଇଯାଇଛି ଦେଖନ୍ତୁ, ପୁରା ମାନେ ଶୋଇକିନା ପୁରା ଯାଇଛି, ଖରାପ ହେଇକି। ମାନେ ଏଗୁଡ଼ା ପାଚିନି ଏପର୍ଯ୍ୟନ୍ତ, ଯଦି ଶୋଇଗଲାନି ପାଣିରେ ଲାଗିଯିବ, ଏଗୁଡ଼ା ଧାନ ପୁରା ନଷ୍ଟ ବୋଲି ଭାବି ନିଅନ୍ତୁ ପୁରା, ଠିକ୍ ଅଛି। ଏତେ କଷ୍ଟ କରିଥିବେ ଆପଣ, ଆଉ ଯଦି ଏମିତି ହେବ କେତେ ଦୁଃଖ ଲାଗିବ, ତ ଆପଣମାନେ ନିଶ୍ଚୟ ଭାବିପାରୁଥିବେ। ଏଗୁଡ଼ା ଦେଖନ୍ତୁ କେମିତି ଶୋଇଯାଇଛି ଭାଇ। ତ ମାନେ ଆମ ରାତି ପାଖରୁ ମାନେ ପବନ ପହଞ୍ଚି ଯାଇଛି ବେଗ, ମାନେ ହାଲକା ହାଲକା ହେଉଛି ପବନ, ବେଶୀ ନାହିଁ, 20ରୁ 30 ବେଗରେ ପୁରା ପବନ ହେଉଛି। ତ ସେଇଟା ହିଁ ବାତ୍ୟାର କିଛି ଏମିତି ଦୃଶ୍ୟ ଥିଲା ଆମ ଧାନ ବିଲରେ। ତ ଆପଣମାନେ ଦେଖିନେଲେ, ଯେଉଁ ଚାଷୀ ଘର ପିଲା ଯଦି ହେଇଥିବେ ନିଶ୍ଚୟ ଦୁଃଖ ବୁଝିପାରିବ, ଆଉ ଲାଇକ୍ଟା ନିଶ୍ଚିତ କରିଦେବେ, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ଟା ନିଶ୍ଚିତ କରିଦିଅନ୍ତୁ।